ନନ୍ଦନକାନନକୁ ଆସିଲା 2 ମାସର ହାତୀ ଛୁଆ। ବାରଙ୍ଗ ନନ୍ଦନକାନନକୁ ଆସିଲା କେଉଁଝର ଢିଙ୍କିକୋଟ ସେକ୍ସନ ଘଟଗାଁ ରେଞ୍ଜରୁ ଏକ 2 ମାସର ଅଣ୍ଡିରା ହାତୀ ଛୁଆକୁ ନନ୍ଦନକାନନକୁ ଅଣାଯାଇଛି। ନନ୍ଦନକାନନ କର୍ତ୍ତୃପକ୍ଷ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ହାତୀ ଛୁଆଟିକୁ କିଭଳି ବଞ୍ଚାଇ ରଖାଯାଇପାରିବ, ସେଥିନେଇ ନନ୍ଦନକାନନ ଚିକିତ୍ସାଳୟ ପକ୍ଷରୁ ପ୍ରାଣୀ ଚିକିତ୍ସକମାନେ ତାର ସ୍ୱାସ୍ଥ୍ୟ ଚିକିତ୍ସା କରି ହାତୀ ଛୁଆଟି ସୁସ୍ଥ ଥିବାରୁ ତାକୁ ଅବଜରଭେସନରେ ରଖାଯାଇଛି। ଗତ ଶୁକ୍ରବାର ଦିନ କେଉଁଝର ଘଟଗାଁ ଅଞ୍ଚଳରେ ଏକ 12 ଟିକିଆ ହାତୀ ପଲରେ ଏହି 2 ମାସର ହାତୀ ଛୁଆଟି ଥିଲା। ହାତୀ ପଲଙ୍କୁ ଘଟଗାଁ ରେଞ୍ଜ ଓ ଗ୍ରାମବାସୀ ଘଉଡ଼ାଇବା ସମୟରେ ହାତୀ ଛୁଆଟି ଏକ ଗର୍ତ୍ତ ଭିତରେ ପଡ଼ିଯିବାରୁ ହାତୀପଲ ସେଠାରୁ ପଳାଇ ଯାଇଥିଲେ। କିନ୍ତୁ ହାତୀ ଛୁଆଟିକୁ ବନ ବିଭାଗ ଉଦ୍ଧାର କରି ପୁନଶ୍ଚ ହାତୀମାନଙ୍କ ଦଳରେ ଛାଡ଼ିବାରୁ ଦଳ ଓ ତାର ମା ଛୁଆଟିକୁ ଗ୍ରହଣ କରିନଥିଲେ। ତେଣୁ ବନ ବିଭାଗ ହାତୀ ଛୁଆଟିକୁ ରବିବାର ସନ୍ଧ୍ୟାରେ ନନ୍ଦନକାନନକୁ ନେଇ ଆସିଥିଲେ। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.